କହିଲ, ଏଇଟା ବାପା ଆଣିଛନ୍ତି ଆଜି ପଣା ସଂକ୍ରାନ୍ତି ପାଇଁ। ଫାଟି ଯାଇଛି ବା, ହେଇବା ଆଉ ସେ ରହିବନି।
ହେଇ, କଣ ଫାଟି ଯାଇଛି?
ଫାଟି ଯାଇଛି।
ଖୋଲି ଖୋଲି ଅଣ୍ଟା ନାଡ଼ ଖୋଲିବା।
ସିଏ ଝିଅ ଏବେ ଖୁସି ହେଇଥାନ୍ତା, ଧରି ତାକୁ ବୁଲିଥାନ୍ତା ଛଣ ଗୁରେଇ।
ଛଣ ଖାଲି ଧରି ରଖିଦେଲା।
ହଁ ବା, ଫାଟିଯିବ।
ତ କଣ ଆପଣମାନେ ଜାଣିଛନ୍ତି କଣ ଏ ଫଳକୁ କୁହନ୍ତି? ଦୟାକରି କମେଣ୍ଟରେ ଜଣେଇବେ।
ଏଇଟାକୁ କଣ କହନ୍ତି? ଏଇଟା କଣ କହନ୍ତି? କମେଣ୍ଟରେ ଜଣେଇବେ ଯାହା। ଆମେ ତ ଜାଣିନୁ ଏଇଟା କଣ। ବାପାଙ୍କୁ ପଚାରିବେ କଣ।
ଆକୁ ବୋଧେ
ବଡ଼ କାକୁଡ଼ି, ଇଏ ବଡ଼ କାକୁଡ଼ି।
କାଟ।
ବହୁତ ଧୀରେ ଧୀରେ କାଢ଼ିବାକୁ ପଡ଼ିବ ପୁରା। ଦେଖ କେମିତି ସବୁ ବାହାରିଗଲାଣି, ଚୋପା ଧରିଯାଉଛି। ଜଣେ ଜଣେ ଯୋଉ ପଣା କଲେ ପିଇବେନି, କଣ କହିଲ, ଏମିତି ଚୋବେଇ ଖାଇଦେବେ ଖଣ୍ଡେ ଖଣ୍ଡେ ଧରି। ତୁମ କହୁନା କଣ କିଛି? ଏଠି ଯାହା ହେଲେ ବି ଲୋକ ଦେଖିବେ ହେଲା। ଅଛି, ଅନ୍ ଅଛି। ଯାହା ହେଲେ ବି ଲୋକ ଦେଖିବେ ହେଲା। ତ ବ୍ୟସ୍ତ କାଇଁ ହଉଛ?
ଏ ସେଟା ବେଶୀ କାଟିବା ପରିଶ୍ରମ କରିବାକୁ ପଡ଼ିବ।
ହଁ, ଏଇ ତ ଯାହା ନାହିଁ ସେଇଆ ପକେଇ ଦଉଛି। ଯୋଉ ପଇସା ଆସିବ ତମ ବାହାରେ ସବୁ ଖର୍ଚ୍ଚ ହବ ହେଲା।
ହୁଁ?
ଆମର ତ ଘର କରିବାକୁ ପଇସା ନାହିଁ, ଆମେ ତ ଲୋନ୍ ସୁଝିବା।
ହଉ।
ଏମିତି ବାଲି ଭଳିଆ ଲାଗିବ ଖାଇବାକୁ, ଯେମିତି ସେଉ ଖାଆନ୍ତିନି, ସେଉ କେମିତି ଲାଗେ, ବାଲିଆ ବାଲିଆ ସେଉ।
ବାସ୍।
ହେଲା, ସେମିତି ସବୁ ଲାଗିବ। ବାପା ଭଲ ଏନକରେଜ କରିବେ, ଭିଡ଼ିଓ କରୁନା, ଭିଡ଼ିଓ କରୁନା। ଆଣ ମୋବାଇଲ ଆଣ, ଭିଡ଼ିଓ କରିବି। ମରିଚ ପକେଇବ?
ନା।